ସ୍ୱାଧୀନତା ଦିବସରେ ଉତ୍ସବ ମୁଖର ପଲ୍ଲୀରୁ ଦିଲ୍ଲୀ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜ୍ୟରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବାଦ ଭବନରେ ପାଳିତ ହେଲା ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଯୋଗଦେଲେ ସମ୍ବାଦ ଗ୍ରୁପର ସଦସ୍ୟ। କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରଥମ ଥର ଲାଗି ଉଡ଼ିଲା ତ୍ରିରଙ୍ଗା। 75 ବର୍ଷ ପରେ ମାଓ ପ୍ରବଣ ନିୟମଗିରିର ଝରଣିଆ ଓ କୁଟିଆ କନ୍ଧ ଆଦିବାସୀଙ୍କ ଗାଁରେ ଲୋକେ ପାଳନ କଲେ ସ୍ୱାଧୀନତା ଦିବସ। ଫୁଲୁଛି ନଦୀ, ବଢ଼ୁଛି ବିପଦ। ମହାନଦୀରେ ବନ୍ୟା ପରିସ୍ଥିତି। ହୀରାକୁଦରେ ବଢ଼ୁଛି ଜଳସ୍ତର। ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ଚାଞ୍ଚଲ୍ୟ। ମା ପୁଅଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ଚାଞ୍ଚଲ୍ୟ। ମା ପୁଅଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ।